ଶଙ୍ଖକ୍ଷେତ୍ରରେ ବିଜେଡି ପାଳିବ ରୌପ୍ୟ ଜୟନ୍ତୀ। ଚଳିତ ମାସ 26ରେ ପୁରୀରେ 25ତମ ପ୍ରତିଷ୍ଠା ଦିବସ ପାଳିବ ବିଜେଡି। ଆଉ ଏଥିପାଇଁ ଦଳ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଗତକାଲି ବିଧାୟକ ପ୍ରଣବ ବଳବନ୍ତରାୟ ପୁରୀ ଗସ୍ତ କରି ତାଳବଣିଆ ପଡ଼ିଆଠାରେ ପ୍ରସ୍ତୁତି କାର୍ଯ୍ୟର ଅନୁଧ୍ୟାନ କରିଥିବା ବେଳେ ଆଜି ବିଧାୟକ ଅରୁଣ ସାହୁ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ହଜାର ହଜାର ବିଜେଡି କର୍ମୀ ଓ ନେତା ଏଥିରେ ସାମିଲ ହେବେ।
ଡିସେମ୍ବର 26 ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ, 25 ବର୍ଷରେ ପଦାର୍ପଣ କଲା। ତେଣୁକରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମରେ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ଅତୀତରେ ହେଇଛି ଏବଂ ଆଗାମୀ 26 ତାରିଖ ଦିନ ହେବ। ଏଥିରେ ଓଡ଼ିଶାର ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାମାନେ ଯୋଗଦେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ବୋଧିତ କରିବେ। ସେଇଥିପାଇଁ ପ୍ରସ୍ତୁତି ପର୍ବ ଚାଲିଛି ଏବଂ ପୁରୀର ସମସ୍ତ ନେତୃବୃନ୍ଦ ଏଥିରେ ସାହାଯ୍ୟ ସହଯୋଗ କରୁଛନ୍ତି।